କରୋନା ଟିକାର ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ନେଇପାରିବେ ବୁଷ୍ଟର ଡୋଜ୍। ସଂସଦୀୟ ପ୍ୟାନେଲକୁ ଜଣାଇଲା ଆଇସିଏମ୍ଆର୍। କାଲି ଓମିକ୍ରନ୍ ଷ୍ଟ୍ରେନ୍, ଟିକାକରଣ, କରୋନା ସ୍ଥିତିର ସମୀକ୍ଷା କରିବେ କ୍ୟାବିନେଟ୍ ସଚିବ। ପଞ୍ଚଭୂତରେ ବିଲୀନ ହେଲା ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ମରଶରୀର। ସାମରିକ ମର୍ଯ୍ୟାଦା ସହ ଦିଲ୍ଲୀ ବ୍ରାର ସ୍କୋୟାରରେ ଶେଷକୃତ୍ୟ। ମୁଖାଗ୍ନି ଦେଲେ ଦୁଇ ଝିଅ। ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି। 20 ଦିନ ଆଗରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବିଧାନସଭା ମୁଲତବୀ। 9 ଦିନରେ ଚାଲିପାରିଲାନି 2 ଘଣ୍ଟା। ବିରୋଧୀ ଶାସକ ପତିଆରା ଲଢ଼େଇରେ ଧୋଇଗଲା ଶୀତ ଅଧିବେଶନ। ସେପଟେ ବିଧାନସଭା ଘେରାଉ ବେଳେ ଛାତ୍ର କଂଗ୍ରେସ ପୋଲିସ ମୁହାଁମୁହିଁ। ବିଧାନସଭାରେ ସିଏଜି ରିପୋର୍ଟ ଉପସ୍ଥାପିତ। ଅନୁମୋଦିତ ପ୍ଲାନ୍ ଠାରୁ ଅଧିକ ଲୁହାପଥର ଖନନ ସତ୍ତ୍ୱେ ଖଣି ଲିଜ୍ଧାରୀଙ୍କ ଠାରୁ ଆଦାୟ ହୋଇନି 456 କୋଟି ଟଙ୍କା। ଅବକାରୀରେ 8 କୋଟି ଅନାଦାୟ। ମୋଟରଯାନ କର ଆଦାୟରେ ବି ଢିଲା। ଏବଂ ତପସ୍ୱିନୀ ସୁମିତଙ୍କ ପାରିବାରିକ ବିବାଦ ମାମଲାରେ ନୂଆ ଟୁଇଷ୍ଟ। ସ୍ୱାମୀ ଫେରାର ନେଇ ସାଂଘାତିକ ଅଭିଯୋଗ ଆଣିଲେ ଡିମ୍ପଲ। କୋର୍ଟଙ୍କ ନିର୍ଦ୍ଦେଶରେ 7 ଦିନ ଏକାଠି ରହିଥିଲେ ସ୍ୱାମୀ ସ୍ତ୍ରୀ।